ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ମିସ୍ଡ ପିରିୟଡ଼ ବା ଲେଟ୍ ପିରିୟଡ଼ ବିଷୟରେ। ମାନେ ଯେଉଁମାନଙ୍କର ପିରିୟଡ଼୍ସ ହେବାରେ ଇରେଗୁଲାର ହେଉଛି, ମାନେ କିଛି ଦିନ ଏପଟ ସେପଟ ହେଉଛି, ତାଙ୍କର ଠିକ୍ ଟାଇମ୍ରେ ଯଦି ପିରିୟଡ଼୍ସ ହେଉନି, ତାହେଲେ ସେଇଟା କ'ଣ ପାଇଁ ହେଇଥାଏ, ତାର କାରଣ ସବୁ କ'ଣ, ଆମେ ସେଇ ବିଷୟରେ ଆଜି ପୁରା ଡିଟେଲରେ କଥା ହେବା। ଏମିତି ବହୁତ ମହିଳା ଅଛନ୍ତି ଯେଉଁମାନଙ୍କର ପିରିୟଡ଼୍ସ ଠିକ୍ ଟାଇମ୍ରେ ଆସିନଥାଏ। କେଉଁ ମାସ 8-10 ଦିନ ଲେଟ୍ରେ ହୁଏ ତ କେଉଁ ମାସ ଜଲ୍ଦି ହେଇଯାଏ। ତ ଏମିତି ବହୁତ କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳିଥାଏ। ପିରିୟଡ଼୍ସ ଠିକ୍ ଟାଇମ୍ରେ ନ ହେବାର କ'ଣ ସବୁ କାରଣ ହେଇପାରେ ଏବଂ ଏଥିରେ ଆପଣ କ'ଣ ସବୁ କରିବେ, ଏମିତି ବହୁତ କିଛି କ୍ୱେଶ୍ଚନ୍ ଆସିଥାଏ ମନକୁ। ତ ସେଥିଲାଗି ଆମେ ଏଇସବୁ ବିଷୟରେ ଆଜି ସବୁ କଥା ଜାଣିବା। ମିସ୍ଡ ପିରିୟଡ଼ ବା ଲେଟ୍ରେ ପିରିୟଡ଼ ଆସିବାର କାରଣ ଦୁଇ ପ୍ରକାର ହେଇପାରେ। ଗୋଟେ ହେଉଛି ଫିଜିଓଲୋଜିକାଲ କାରଣ ଏବଂ ଆଉ ଗୋଟେ ହେଉଛି ପାଥୋଲୋଜିକାଲ କାରଣ। ଫିଜିଓଲୋଜିକାଲ କାରଣ ବିଷୟରେ ଯଦି ମୁଁ ପ୍ରଥମେ ଆପଣଙ୍କୁ କହିବି, ତାହେଲେ ଆପଣ ଜାଣି ରଖନ୍ତୁ, ଯଦି ପିରିୟଡ଼୍ସ ଆପଣଙ୍କର ଲେଟ୍ରେ ହେଉଛି କିମ୍ବା ଆପଣଙ୍କର ଯଦି ଲେଟ୍ରେ ଆସୁଛି, ତାହେଲେ ଏଇଟା ଜୀବନର କିଛି ନ୍ୟାଚୁରାଲ କାରଣରୁ ହେଇଥାଇପାରେ। ସେଥିଲାଗି ଆପଣ ଏଇ କଥାକୁ ନେଇକି ବିଲକୁଲ ଚିନ୍ତାଗ୍ରସ୍ତ ହେଇକି ରହିବେନି କି କାହିଁକି ମୋର ପିରିୟଡ଼୍ସ ଠିକ୍ ଟାଇମ୍ରେ ଆସୁନି, ଲେଟ୍ରେ ଆସୁଛି। ଆଉ ଗୋଟେ ହେଉଛି ବହୁତ କମନ୍ କାରଣ, ଯେଉଁଟା ହେଉଛି ପ୍ରେଗନେନ୍ସି। କାହିଁକିନା ପ୍ରେଗନେନ୍ସି ଯଦି ରହିଥିବ, ତାହେଲେ ପିରିୟଡ଼୍ସ ମିସ୍ ହେଇଥାଏ, ମାନେ ପିରିୟଡ଼୍ସ ଠିକ୍ ଟାଇମ୍ରେ ଆସିନଥାଏ। ଯଦି ଆପଣ ମ୍ୟାରେଡ୍ ଅଛନ୍ତି ଏବଂ ଯଦି ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତାହେଲେ ଆପଣ ଯଦି ଦେଖୁଛନ୍ତି ଗୋଟେ ମାସ ଆପଣଙ୍କର ଯଦି 8-10 ଦିନ ଲେଟ୍ ହେଇଗଲାଣି, ଆପଣଙ୍କର ପିରିୟଡ଼୍ସ ଏପର୍ଯ୍ୟନ୍ତ ଆସିନି, ତାହେଲେ ପ୍ରଥମେ ଆପଣ କିଛି ବି ଟେନସନ୍ ନ ନେଇକି ଆପଣ ଗୋଟେ ପ୍ରେଗନେନ୍ସି କିଟ୍ ଆଣିକି ଘରେ ଆଗେ ଟେଷ୍ଟ କରିକି ଦେଖନ୍ତୁ ଆପଣଙ୍କର ପ୍ରେଗନେନ୍ସି ରହିଛି କି ନାହିଁ। କାହିଁକି ନା ଯଦି ପ୍ରେଗନେନ୍ସି ରହିଥାଏ, ତାହେଲେ ମଧ୍ୟ ପିରିୟଡ଼୍ସ ବିଲକୁଲ ବି ଆସିନଥାଏ। ତ ସେଥିଲାଗି ବହୁତ ମହିଳା ଅଛନ୍ତି ଯେଉଁମାନେ ଟେନସନ୍ ନେଇଯାଆନ୍ତି କି 8-10 ଦିନ ମୋର କ'ଣ ପାଇଁ ପିରିୟଡ଼୍ସ ଆସୁନି ବୋଲି। ଯେଉଁ ଝିଅମାନଙ୍କର ଫାଷ୍ଟ ପିରିୟଡ଼ ଷ୍ଟାର୍ଟ ହୁଏ, ସେମାନଙ୍କର ବଡିକୁ ବର୍ଷେ 2 ବର୍ଷ ଟାଇମ୍ ଲାଗିଥାଏ ଆଡ଼ଜଷ୍ଟ ହେବା ପାଇଁ। ବହୁତ ଝିଅ ଏମିତି ଅଛନ୍ତି ଯେଉଁମାନଙ୍କର ପିରିୟଡ଼୍ସ ଏମିତି ଷ୍ଟାର୍ଟ ହେଇଥାଏ ଏବଂ ବର୍ଷେ 2 ବର୍ଷ ଭିତରେ ତାଙ୍କର ବହୁତ ଏପଟ ସେପଟ ମଧ୍ୟ ହେଇଥାଏ। ତ ସେଥିଲାଗି ଯଦି ଆପଣଙ୍କର ଏମିତି ହେଉଛି, ତାହେଲେ ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଆପଣଙ୍କ ବଡି ଏ ଜିନିଷକୁ ଯେତେବେଳେ ଆଡ଼ଜଷ୍ଟ କରିନେବ, ସେତେବେଳେ ଆପଣଙ୍କର ପିରିୟଡ଼୍ସ ପୁରା ଠିକ୍ ଟାଇମ୍ରେ ଆସିବ, କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେବନି। ପିରିୟଡ଼୍ସ ବନ୍ଦ ହେବାର ଆଉ ଗୋଟେ କାରଣ ମଧ୍ୟ ହେଉଛି, ଯଦି ଆପଣଙ୍କର ଏଜ୍ ଅଲରେଡ଼ି 40 କ୍ରସ୍ କରିଗଲାଣି କିମ୍ବା 45 କ୍ରସ୍ କରିଗଲାଣି। କାହିଁକିନା ମହିଳାମାନଙ୍କର ଯେତେବେଳେ ବୟସ 40 କିମ୍ବା 45 ଏବଭ୍ ହେଇଯାଏ, ସେତେବେଳେ ତାଙ୍କର ପିରିୟଡ଼୍ସ ବନ୍ଦ ହେଇଯାଏ। ତାହେଲେ ଆପଣଙ୍କର ପିରିୟଡ଼୍ସ ଏପଟ ସେପଟ ହେବା ଗୋଟେ ନର୍ମାଲ କଥା। ଏମିତି କିଛି ମାସ ହଉ କିମ୍ବା କିଛି ବର୍ଷ ହଉ, ସେଇ ମହିଳାମାନଙ୍କର ପିରିୟଡ଼୍ସ ଏପଟ ସେପଟ ହେଇ ହେଇକି ହିଁ ଲାଷ୍ଟକୁ ତାଙ୍କର ପିରିୟଡ଼୍ସଟି ପୁରା ବନ୍ଦ ହେଇଯାଇଥାଏ। ଯଦି ଆପଣଙ୍କର ଡେଲିଭରି ଏବେ ରିସେଣ୍ଟଲି ହେଇଛି ଏବଂ ଆପଣ ଆପଣଙ୍କ ଛୁଆକୁ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ତାହେଲେ ଏହି ସମୟରେ ଆପଣଙ୍କ ବଡିରେ ଗୋଟେ ହରମୋନ୍, ଯେଉଁଟାକୁ ପ୍ରୋଲାକ୍ଟିନ୍ ହରମୋନ୍ କୁହାଯାଏ, ସେଇଟାର ମାତ୍ରା ବଢ଼ିଯାଇଥାଏ, ଯାହାଫଳରେ ପିରିୟଡ଼୍ସ ଠିକ୍ ଟାଇମ୍ରେ ଆସେନି। ବହୁତ ମହିଳାଙ୍କର ପିରିୟଡ଼୍ସ 5-6 ମାସ ଲେଟ୍ ମଧ୍ୟ ହେଇଯାଏ, ତାପରେ ଆସିଥାଏ। ଏମିତି ବି ବହୁତ ମହିଳା ଅଛନ୍ତି ଯେଉଁମାନଙ୍କର ଯଦି ଅଳ୍ପ ଦିନରେ, ମାନେ ଯଦି 3-4 ସପ୍ତାହ ପରେ ତାଙ୍କର ଯଦି ପିରିୟଡ଼୍ସ ଆସିଯାଇଛି, ତାହେଲେ ମଧ୍ୟ ସେଥିରେ ତାଙ୍କର ଏପଟ ସେପଟ ହେଇଥାଏ। ଯେଉଁ ସବୁ କାରଣ ମୁଁ ଆପଣଙ୍କୁ ଏବେ କହିଲି, ସେଇ ସବୁ କାରଣ ଗୋଟେ ନର୍ମାଲ କଥା। ଆପଣ ଏଇସବୁ ଜିନିଷ ଯଦି ଆପଣଙ୍କର ହେଉଛି, ତାହେଲେ ଆପଣ ବିଲକୁଲ ବି ଟେନସନ୍ ନେବେନି। କିନ୍ତୁ ଆପଣ ବି ଭାବୁଥିବେ କି କେତେବେଳେ ଆପଣଙ୍କୁ ଟେନସନ୍ ନେବାର ଅଛି, ମାନେ କ'ଣ ସବୁ ହେଲେ ଆପଣ ଜାଣିବେ କି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଛି, ଆପଣଙ୍କର ପିରିୟଡ଼୍ସ ଯଦି ନ ଆସୁଛି। ପାଥୋଲୋଜିକାଲି ଆମେ ଯଦି ଜାଣିବା, ଫାଷ୍ଟରୁ ମୁଁ ଆପଣଙ୍କୁ ଯେଉଁ ସବୁ କାରଣ କହିଲି, ସେ ସବୁ କାରଣକୁ ଛାଡ଼ିକି ଯଦି ଆପଣଙ୍କର ପିରିୟଡ଼୍ସ ଲେଟ୍ରେ ଆସୁଛି କିମ୍ବା ଆପଣଙ୍କର ଯଦି ପିରିୟଡ଼୍ସରେ ଯଦି ଏପଟ ସେପଟ ଦେଖାଦେଉଛି, ତାହେଲେ ଆପଣଙ୍କ ଶରୀରରେ ହେଉଥିବା କିଛି ନା କିଛି ପ୍ରୋବ୍ଲେମକୁ ଏଇଟା ଦର୍ଶାଉଛି। ହର୍ମୋନାଲ ଡିସଫଙ୍କସନ୍ ହେଉ କିମ୍ବା ୟୁଟେରସ୍ ବା ଓଭାରି ସମ୍ବନ୍ଧୀୟ କିଛି ବି ରୋଗ ହେଉ, ଯାହାଫଳରେ ଆପଣଙ୍କର ପିରିୟଡ଼୍ସ ମିସ୍ ହେଉଥିବ, ଠିକ୍ ଟାଇମ୍ରେ ହେଉନଥିବ। ଯଦି ଆପଣ ଦେଖୁଛନ୍ତି କି ଗୋଟେ ବର୍ଷ ଭିତରେ ଆପଣଙ୍କର ପିରିୟଡ଼୍ସ ଦୁଇଥରରୁ ଅଧିକ ଥର ଏପଟ ସେପଟ ହେଉଛି, ମାନେ ଯଦି ଆପଣଙ୍କର ପିରିୟଡ଼୍ସ 10-12 ଦିନରୁ ଯଦି ଅଧିକ ଲେଟ୍ରେ ଆସୁଛି, ତାହେଲେ ଆପଣଙ୍କୁ ଟେଷ୍ଟ କରାଇବା ନିହାତି ଭାବରେ ଜରୁରୀ। ଡକ୍ଟର ଆପଣଙ୍କୁ ନର୍ମାଲ ବ୍ଲଡ୍ ଟେଷ୍ଟ ହେଉ କିମ୍ବା ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ହେଉ, ଆପଣଙ୍କୁ ସେ ପ୍ରେସ୍କ୍ରାଇବ୍ କରିଥାନ୍ତି। ଏଇସବୁ ଟେଷ୍ଟ କଲେ ଆପଣଙ୍କ ଡକ୍ଟର ଜାଣିପାରିବେ କି ଆପଣଙ୍କ ଶରୀରରେ ହର୍ମୋନାଲ ଚେଞ୍ଜେସ୍ କାରଣରୁ ଏମିତି ହେଉଛି କିମ୍ବା ଥାଇରଏଡ଼ କାରଣରୁ ଏମିତି ହେଉଛି କିମ୍ବା ଆପଣଙ୍କ ଶରୀରରେ ପ୍ରୋଲାକ୍ଟିନ୍ ଲେବୁଲ୍ ବଢ଼ିଯାଇଛି, ଯାହାଫଳରେ ଆପଣଙ୍କର ପିରିୟଡ଼୍ସର ଏମିତି ଏପଟ ସେପଟ ହେଉଛି, ବା ଓଭାରିରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଯେମିତି ଆପଣଙ୍କର ଯଦି ଏଗ୍ ତିଆରି ହେଇପାରୁନଥିବ, ତାହେଲେ ମଧ୍ୟ ପିରିୟଡ଼୍ସ ଡିଷ୍ଟର୍ବ ହେବାରେ ବହୁତ ସମ୍ଭାବନା ଅଛି। ସେଥିଲାଗି ଆପଣଙ୍କ ଡକ୍ଟର ଆପଣଙ୍କୁ ଯେଉଁ ସବୁ ଟେଷ୍ଟ କରିବାକୁ କହିବେ, ଆପଣ ସେଇ ସବୁ ଟେଷ୍ଟ ନିଶ୍ଚିତ ଭାବରେ କରିବେ। କାହିଁକିନା ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ଗୋଟେ ବହୁତ ବଡ଼ କଥା। ଆପଣଙ୍କର ଯଦି ପିରିୟଡ଼ ସମ୍ବନ୍ଧୀୟ କିଛି ବି ଏପଟ ସେପଟ ହେଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଡକ୍ଟରଙ୍କୁ ଯାଇକି ଜଲ୍ଦି ଦେଖା କରନ୍ତୁ, ଯାହାଫଳରେ ଏମିତି ହେବାର କାରଣଟା ଆପଣଙ୍କର ବହୁତ ଜଲ୍ଦି ଜଣାପଡ଼ିବ ଏବଂ ତାହାର ଟ୍ରିଟମେଣ୍ଟ ମଧ୍ୟ ବହୁତ ଜଲ୍ଦି ହେଇପାରିବ। ଏହାଛଡ଼ା ଯଦି ଆପଣ ଟେନସନରେ ରହୁଛନ୍ତି, ଫ୍ୟାମିଲି ପ୍ରୋବ୍ଲେମକୁ ନେଇକି ହଉ କିମ୍ବା କାମ ସମ୍ବନ୍ଧୀୟ କିଛି କଥା ହଉ, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ଼୍ସ ହେବାରେ ଏପଟ ସେପଟ ହେଇଥାଏ, ମାନେ ଆପଣଙ୍କର ପିରିୟଡ଼୍ସ ମିସ୍ ହେଇଥାଏ କିମ୍ବା ଲେଟ୍ରେ ଆସିଥାଏ। ଯଦି ଆପଣଙ୍କର ଏକ୍ସରସାଇଜ କରିବାରେ ଅଭ୍ୟାସ ନାହିଁ ଏବଂ ଆପଣ ଅଚାନକ ଯାଇକି ହେଭି ଏକ୍ସରସାଇଜ କରିଦେଇଛନ୍ତି, ବା ଆପଣଙ୍କର ଯଦି ଟ୍ରାଭେଲିଂ କରିବାରେ ଅଭ୍ୟାସ ନାହିଁ ଏବଂ ଆପଣ ଯଦି ବହୁତ ବାଟ ଯଦି ଟ୍ରାଭେଲିଂ କରିନେଇଛନ୍ତି, ଏବଂ ଯଦି ଆପଣଙ୍କର ବହୁତ କାମ କରିବାରେ ଅଭ୍ୟାସ ନାହିଁ ଏବଂ ଆପଣ ଯଦି ଅଚାନକ ଯାଇକି ଆପଣ ବହୁତ କାମ କରିଦେଇଛନ୍ତି, ଆପଣଙ୍କ ଉପରେ ଯଦି ପ୍ରେସର ବହୁତ ପଡ଼ିଛି, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ଼୍ସ ଏପଟ ସେପଟ ହେବାର ବହୁତ ସମ୍ଭାବନା ଅଛି। ଯେଉଁ ସବୁ କଥା କହିଲି, ଆପଣ ସେଇ ସବୁ କଥାକୁ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଲାଷ୍ଟରେ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଯଦି ଆପଣଙ୍କର ପିରିୟଡ଼୍ସ ମିସ୍ ହେଉଛି, ତାହେଲେ ଆପଣ ଏଇ ତିନିଟା କଥାକୁ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଗୋଟେ ବର୍ଷରେ ଯଦି ଦୁଇଥର ଆପଣଙ୍କର ପିରିୟଡ଼୍ସ ଏପଟ ସେପଟ ହେଉଛି, ତାହେଲେ କିଛି ବି ଟେନସନ୍ ନେବାର ନାହିଁ। କିନ୍ତୁ ଯଦି ଆପଣଙ୍କର ଦୁଇଥରରୁ ଅଧିକ ଥର ଏପଟ ସେପଟ ହେଉଛି, ମାନେ ଯଦି 10-12 ଦିନ ଲେଟ୍ରେ ଆପଣଙ୍କର ପିରିୟଡ଼୍ସ ଆସୁଛି, ତାହେଲେ ଆପଣ ଡକ୍ଟରଙ୍କୁ ନିଶ୍ଚିତ ଭାବରେ କନସଲ୍ଟ କରନ୍ତୁ। ଯଦି ଆପଣ ମ୍ୟାରେଡ୍ ଅଛନ୍ତି, ଯଦି ଆପଣଙ୍କର ପିରିୟଡ଼୍ସ ମିସ୍ ହେଇକି ଯଦି 8-10 ଦିନ କ୍ରସ୍ କରିଗଲାଣି, ତାହେଲେ ପ୍ରଥମେ ଆପଣ ପ୍ରେଗନେନ୍ସି ଟେଷ୍ଟ କରନ୍ତୁ। ନହେଲେ ଯଦି ଆପଣଙ୍କର ଏଜ୍ ଯଦି 40 କିମ୍ବା 45ରୁ ଏବଭ୍ ହେଇଗଲାଣି, ତାହେଲେ ଆପଣଙ୍କର ପିରିୟଡ଼୍ସ ବନ୍ଦ ହେବା ଟାଇମ୍ ଆସିଗଲାଣି। ତ ସେଥିଲାଗି ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଯଦି ଏମିତି କିଛି ବି କାରଣ ନାହିଁ ଆଉ ଆପଣଙ୍କର ପିରିୟଡ଼୍ସ ଲେଟ୍ ହେଉଛି, ତାହେଲେ ଆପଣ ନିହାତି ଭାବରେ ଡକ୍ଟରକୁ କନସଲ୍ଟ କରନ୍ତୁ। ତାଙ୍କୁ ଆପଣ ସବୁ କଥା କୁହନ୍ତୁ। ସିଏ ଆପଣଙ୍କୁ ଯେଉଁ ସବୁ ଟେଷ୍ଟ କରିବାକୁ କହିବେ, ଆପଣ ସବୁ ଟେଷ୍ଟ କରନ୍ତୁ ଏବଂ ସିଏ ଆପଣଙ୍କୁ ଯେଉଁ ମେଡ଼ିସିନ ସବୁ ଖାଇବାକୁ ପ୍ରେସ୍କ୍ରାଇବ୍ କରିବେ, ଆପଣ ସେଇ ସବୁ ମେଡ଼ିସିନକୁ ନିୟମିତ ଭାବରେ ଖାଆନ୍ତୁ। ଦେଖିବେ, ଆପଣଙ୍କର ଏଇସବୁ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ସଲ୍ଭ ହେଇଯିବ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିପାରିଥିବ। ତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଏବଂ ଯଦି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର।